ଖନ୍ତାପଡ଼ା ଥାନା ପଣପଣା ପଞ୍ଚାୟତ ବେଗୁନିଆ ଗ୍ରାମର ଗତକାଲି ବିଳମ୍ବିତ ରାତିରେ ଏକକାଳୀନ ସମୟରେ ରାଧାକୃଷ୍ଣ ମନ୍ଦିର, ମା ସର୍ବମଙ୍ଗଳା ମନ୍ଦିର ଓ ମା ବରୁଣେଇ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ମୁକୁଟ, ଠାକୁରଙ୍କ ବଂଶୀ, ସୁନା ଚିତା, ରୂପା ଅଳଙ୍କାର ଇତ୍ୟାଦି ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଥିବା ବେଳେ ଅଞ୍ଚଳବାସୀ ସାଇଣ୍ଟିଫିକ ଟିମ୍ର ତଦନ୍ତ ଦାବି କରିଛନ୍ତି।
ମୁଁ ହେଉଛି ଦୟାନିଧି ଗିରି, ଏକ୍ସ ସରପଞ୍ଚ, ପଣପଣା ଜିପି। ଆମର ବେଗୁନିଆ ଗ୍ରାମର ତିନି ଜାଗା ମନ୍ଦିର ଚୋରି ହେଇଛି। ପ୍ରଥମେ ଆମର ସର୍ବାଧିକ ଅଳଙ୍କାର ଆମର ମଦନ ମୋହନ ଠାକୁର, ଯାଇକି ମହାପାତ୍ର ସାହିର, ପ୍ରାୟ ସେ ପ୍ରତ୍ୟେକ ବର୍ଷ ବି ମେଳଣକୁ ଯାଆନ୍ତି, ସେ ବହୁ ଆଡ଼ମ୍ବର ଯାଆନ୍ତି। ତାଙ୍କର ବହୁ ଅଳଙ୍କାର ଥିଲା, 2ଟା ସୁନା ଚେନ୍, 12ଟା ରୂପାହାର, ଅଣ୍ଟା ବିଛା, କାନକୁଣ୍ଡଳ, ସମସ୍ତ ପ୍ରକାର ଜିନିଷକୁ ଚୋର ନେଇଯାଇଛନ୍ତି। ଏବଂ ଏବେ ନୂତନ କରି ଆମର କୁଞ୍ଜା ସାହିର ଏକ ମଙ୍ଗଳା ମନ୍ଦିର ନିର୍ମାଣ ହେଇଥିଲା, ତାଙ୍କର ମଧ୍ୟ ମୁକୁଟ ଚକ୍ଷୁ ତାକୁ ମଧ୍ୟ ନେଇଯାଇଛନ୍ତି। ଆମର ହରିଆଟ ପାଖ ବରୁଣେଇ ମାଆଙ୍କର ଆଖି ତାକୁ ମଧ୍ୟ ଏବଂ ସୁନା ଚିତା ତାକୁ ମଧ୍ୟ ନେଇଛନ୍ତି। ହରିଆଟରେ ଥିବା ଘଣ୍ଟା ଘଡ଼ି ତାକୁ ମଧ୍ୟ ଚୋରମାନେ ନେଇଯାଇଛନ୍ତି। ଏହା ଏକ ମାନେ ଏ ଗାଁ ପାଇଁ ଏକ ଦୁଃଖଦ ହେଇଗଲା, କାରଣ ସମସ୍ତ ଦେବାଳୟରେ ଗୋଟେ ଚୋରି ହେବାଟା ଏକ ଦୁଃଖଦାୟକ ଜିନିଷ ହେଇପଡ଼ୁଛି।
ପୋଲିସ ପ୍ରଶାସନ?
ପୋଲିସ ପ୍ରଶାସନ ଆସିକି ପହଞ୍ଚନ୍ତି ଏବଂ ସେ ମଧ୍ୟ ଆଶ୍ୱାସନା ଦେଉଛନ୍ତି ଯେ କୁକୁର ମାଧ୍ୟମରେ ହେଉ କି କେଉଁ ମାଧ୍ୟମରେ ସେ ଚୋରଙ୍କୁ ଧରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ମିଡ଼ିଆ ବନ୍ଧୁମାନେ ମଧ୍ୟ ସକାଳେ ଆସି ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି। ତେଣୁ ଆମ ତରଫରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।